ଆପଣମାନେ ତ ଅନେକ ପ୍ରକାରର ପନିପରିବା ଖାଇଥିବେ, ହେଲେ କଞ୍ଚା ପଣସ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଓ ପୁଷ୍ଟିକର ହୋଇଥାଏ। ତେବେ ଆପଣମାନେ ଜାଣିଛନ୍ତି କି କିଛି ସ୍ଥାନରେ ଲୋକମାନେ ପାଚିଲା ପଣସ ସହ କଞ୍ଚା ପଣସ ମଧ୍ୟ ଖାଇବା ପାଇଁ ଭଲ ପାଇଥାନ୍ତି, କାରଣ ପଣସରେ potassium, iron, calcium, zinc, vitamin A, vitamin C ଭଳି ଅନେକ ଜିନିଷ ମିଳିଥାଏ, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେବେ ଆପଣମାନେ ଏହା ଜାଣିଛନ୍ତି କି ପଣସ ଖାଇବା ପରେ କିଛି ଜିନିଷ ଖାଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥାଏ, କାରଣ ପଣସରେ ଆସ୍କାଲେଟ୍ ନାମକ ରାସାୟନିକ ପଦାର୍ଥ ମିଳିଥାଏ। ଆସ୍କାଲେଟ୍ କିଛି ଖାଦ୍ୟ ସାମଗ୍ରୀ ସହ ମିଶି ଶରୀର ପାଇଁ କ୍ଷତିକାରକ ହୋଇପାରେ। ତେବେ ଆସନ୍ତୁ ଆମେ ଆଜି ଆପଣଙ୍କୁ ଜଣାଇବୁ ପଣସ ଖାଇବା ପରେ କେଉଁ କେଉଁ ଜିନିଷ ଖାଇବେ ନାହିଁ, ଏହା ସହ ଏହାକୁ ଖାଇବା ଦ୍ୱାରା ଶରୀରରେ କ'ଣ କ୍ଷତି ହୋଇଥାଏ। ଅମୃତଭଣ୍ଡା। ପଣସ ଖାଇବା ପରେ କେବେ ହେଲେ ଅମୃତଭଣ୍ଡା ଖାଆନ୍ତୁ ନାହିଁ, କାରଣ ପଣସରେ ଆସ୍କାଲେଟ୍ ନାମକ ରାସାୟନିକ ପଦାର୍ଥ ମିଳିଥାଏ। ଆସ୍କାଲେଟ୍ ଅମୃତଭଣ୍ଡାରେ ଥିବା କ୍ୟାଲସିୟମ ସହ ମିଶି ରିଆକ୍ସନ୍ କରାଇଥାଏ। ଏହା କ୍ୟାଲସିୟମର ଅବଶୋଷଣ କ୍ଷମତାକୁ କମ୍ କରିଥାଏ, ଯାହା ଆପଣଙ୍କ ହାଡ଼ ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ପଣସ ଖାଇବା ପରେ ପ୍ରାୟ 2ରୁ 3 ଘଣ୍ଟା ପରେ ଅମୃତଭଣ୍ଡା ଖାଇବା ସ୍ୱାସ୍ଥ୍ୟ ପାଇଁ ଠିକ୍ ହୋଇଥାଏ। ପାନ। ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଇବା ଖାଇବା ପରେ ପାନ ଖାଇବାକୁ ପସନ୍ଦ କରନ୍ତି। ପାନ ଖାଇବା ପେଟ ପାଇଁ ଠିକ୍ ହୋଇଥାଏ, ହେଲେ ପଣସ ଖାଇବା ପରେ ପାନ ଖାଇବା ଆପଣଙ୍କ ଶରୀରରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି କରିପାରେ। ପଣସରେ ଥିବା ଆସ୍କାଲେଟ୍ ପାନ ସହ ମିଶି ରିଆକ୍ସନ୍ ସୃଷ୍ଟି କରିପାରେ। ସେଥିପାଇଁ ପଣସ ଖାଇବା ପରେ ପ୍ରାୟ 2ରୁ 3 ଘଣ୍ଟା ପରେ ପାନ ଖାଇପାରିବେ। ଭେଣ୍ଡି। ପଣସ ସହ ଭେଣ୍ଡି ମିଶାଇ ଖାଇବା ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇପାରେ, କାରଣ ଭେଣ୍ଡି ଓ ପଣସରେ ଏପରି କିଛି ଜିନିଷ ମିଳିଥାଏ ଯାହା ଏକା ସହ ମିଶିବା ପରେ ତ୍ୱଚାରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି କରିପାରେ। ଭେଣ୍ଡିରେ ଥିବା କିଛି ପଦାର୍ଥ ପଣସରେ ମିଳୁଥିବା ଆସ୍କାଲେଟ୍ ସହ ମିଶିଲେ ରିଆକ୍ସନ୍ କରିପାରେ, ଯାହାଫଳରେ ତ୍ୱଚା ପୋଡ଼ିବା ଓ କୁଣ୍ଡେଇ ହେବା ସହ ଅନେକ ସମସ୍ୟା ହୋଇପାରେ। ସେଥିପାଇଁ ପଣସ ଖାଇବା ପରେ ଭେଣ୍ଡି ଖାଇବା ଠିକ୍ ନୁହେଁ। କ୍ଷୀର। ପଣସ ଖାଇବା ପରେ କ୍ଷୀର ପିଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଏପରି କରିବା ଦ୍ୱାରା ତ୍ୱଚାରେ ଧଳା ଦାଗ ହେବା ସହ ଅନ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ, କାରଣ ପଣସରେ ଥିବା ଆସ୍କାଲେଟ୍ କ୍ଷୀରରେ ମିଶିବା ପରେ ରିଆକ୍ସନ୍ ହୋଇପାରେ। ସେଥିପାଇଁ ପଣସ ଖାଇବା ପରେ କ୍ଷୀର ପିଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ତେବେ ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ସହିତ ଯୋଡ଼ି ରୁହନ୍ତୁ।